ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ତାଙ୍କ ଟିମ୍। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ଇସିଆଇ ଟିମ୍ ଆଜି ଓ ଆସନ୍ତାକାଲି 2 ଦିନ ଧରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ପ୍ରଥମ ପର୍ଯ୍ୟାୟରେ ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ବିଜେଡିରୁ ସସ୍ମିତ ପାତ୍ର, ସଂତୃପ୍ତ ମିଶ୍ର, ବିଜେପିରୁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ କଂଗ୍ରେସରୁ ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନ ସମ୍ପର୍କିତ ଆଦର୍ଶ ଆଚରଣ ବିଧି ପାଳନ ସମ୍ପର୍କରେ ଆଲୋଚନା ହୋଇଛି। ନିର୍ବାଚନକୁ ଅବାଧ ମୁକ୍ତ କରିବା ସହ କଳାଧନ ଓ ଇଭିଏମ୍ ଟ୍ୟାମ୍ପରିଂ ଉପରେ ରୋକ ଲଗାଇବାକୁ ଦାବି ରଖିଛି କଂଗ୍ରେସ। ସେହିପରି ବିଜେପି ନିର୍ବାଚନ ପୂର୍ବ ପରର ଆଇନ ଶୃଙ୍ଖଳା ବ୍ୟବସ୍ଥା, ନିର୍ବାଚନ ଅବ୍ୟବସ୍ଥା, ବୁଥ୍ ରାଗିଂ ଆଦି ପ୍ରସଙ୍ଗ ଉପରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେହିପରି ବିଜେଡି ମୁଖ୍ୟତଃ ତିନିଟି ପ୍ରସଙ୍ଗ ଉତ୍ଥାପନ କରିଛି। ରାଜ୍ୟ ସରକାର ଆଦର୍ଶ ଆଚରଣ ବିଧି ଲାଗୁ ପୂର୍ବରୁ କରିଥିବା ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରିତାରେ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛି। ଏଥିସହ କୌଣସି ଆପତ୍ତି ଅଭିଯୋଗ ଆସିଲେ ସରକାରୀ ଦଳକୁ ମତାମତ ରଖିବାକୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉ ବୋଲି କହିଛି ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହ ସମୀକ୍ଷା ବୈଠକ କରିବେ ନିର୍ବାଚନ କମିଶନ ଟିମ୍। ବିଭିନ୍ନ ଜିଲ୍ଲାର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ପ୍ରସ୍ତୁତି ସମୀକ୍ଷା କରିବେ ଇସିଆଇ ଓ ତାଙ୍କ ଟିମ୍। ଆଇନ ଶୃଙ୍ଖଳା ପରିସ୍ଥିତି ଓ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ଆସନ୍ତାକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ରହିଛି ସମୀକ୍ଷା ବୈଠକ।
ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଚାହୁଁଛନ୍ତି, ତାହେଲେ ବ୍ଲାକ୍ ମନି କି ଚେକ୍ କରନ୍ତୁ ଡ୍ୟୁରିଂ ଇଲେକ୍ସନ୍। ଇଭିଏମ୍ ଟ୍ୟାମ୍ପରିଂଟା ଯେଉଁ ହେଉଛି, ଇଭିଏମ୍ ଟ୍ୟାମ୍ପରିଂ ବନ୍ଦ କରନ୍ତୁ। ଡିଲିସନ୍, ମନ ଇଚ୍ଛା ଯେଉଁ ନାଁ କାଟି ଦେଉଛନ୍ତି without notice to the voters, ସେଇଟା ହାଇଲି ଇନଜଷ୍ଟିସ୍, ସେଇଟା ବନ୍ଦ କରନ୍ତୁ। Police power during the election in favour of the government party, ତାକୁ ବନ୍ଦ କରନ୍ତୁ।
ଯାହା ସବୁ ଆମର ଦେବା କଥା ଥିଲା, ଏଠି ଯେଉଁ ଅବ୍ୟବସ୍ଥା ଚାଲୁଛି ବା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବୁଥ୍ ରିଗିଂ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ଅଭିଯୋଗ ଆମେ ସବୁ କରିଆସିଛୁ ବିଜେଡ଼ି ସରକାର ବିରୁଦ୍ଧରେ ନିର୍ବାଚନ ପରିଚାଳନାକୁ ନେଇ, ସେସବୁ ଜିନିଷ ଉପରେ ଆମେ ମଧ୍ୟ 4 ଦିନ ତଳେ ଲେଖି ଦେଇଥିଲୁ। କାଲି ବି ଆମର ଯାହା ଥିଲା ସବୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ।
ଆମ ତରଫରୁ ତିନୋଟି କଥା ଆମେ କହିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ କମିଶନଙ୍କ ସହିତ ସହଯୋଗ କରିଛି ଏବଂ କରିବ ମଧ୍ୟ ଆଗାମୀ ଇଲେକ୍ସନରେ। ଆମର ଆଶା ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ନିଜର ସହଯୋଗ ଇଲେକ୍ସନ କମିଶନଙ୍କ ସହିତ ଦେବ। ଆମର ଦ୍ୱିତୀୟ କଥା ଥିଲା, ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ାକରେ ବାଧା ଆସିବା ଦରକାର ନାହିଁ, କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ଆସିବ। ଆମେ ନୂଆ କଥା କିଛି କୋଡ୍ ଅଫ୍ କଣ୍ଡକ୍ଟ ଆସିବା ପରେ କରିବୁ ନାହିଁ, କିନ୍ତୁ ଯେଉଁ ଯେଉଁ ସୁବିଧା ସୁଯୋଗ ରାଜ୍ୟବାସୀମାନଙ୍କ ପାଇଁ ସରକାର କରିଛନ୍ତି, ସେଗୁଡ଼ିକ ବିନା ପ୍ରତିବନ୍ଧକ ଦ୍ୱାରା ସେଗୁଡ଼ିକ ଯେଭଳି ଇମ୍ପ୍ଲିମେଣ୍ଟ ହେବ ଏବଂ କଣ୍ଟିନ୍ୟୁ କରିବ, ଲୋକଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ନିର୍ବାଚନ କମିଶନଙ୍କୁ କହିଲୁ। ଶେଷ କଥା ଆମେ କହିଲୁ, ଯଦି 25 ବର୍ଷ ଶାସନରେ ରହିଲା ପରେ ରାଜନୀତିରେ ବିଭିନ୍ନ ଦଳମାନେ ବିଭିନ୍ନ ପ୍ରକାର ଅଭିଯୋଗ, କମ୍ପ୍ଲେଣ୍ଟ ସବୁ ଆଣିବେ, କିନ୍ତୁ ସେ ବିଷୟରେ ନିଷ୍ପତ୍ତି କରିବା ଆଗରୁ ନିର୍ବାଚନ କମିଶନ ଆମମାନଙ୍କୁ ଟିକେ ସୁଯୋଗ ଦେବେ ଆମର ମତାମତ, ଆମର ପଏଣ୍ଟ ଅଫ୍ ଭ୍ୟୁ ଶୁଣିବା ପାଇଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଟିମ୍ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ସେ ଆଲୋଚନା କରିଛନ୍ତି। କେଉଁ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି ଏବଂ ସବୁ ରାଜନୈତିକ ଦଳର ପ୍ରତିନିଧି କ'ଣ ସଜେସନ୍ସ ବା କ'ଣ ପ୍ଲି ରଖିଛନ୍ତି ନିର୍ବାଚନ କମିଶନରଙ୍କ ଆଗରେ, ପ୍ରୀତିକାନ୍ତ?
ଏଲିନା, ଆପଣ ଅଲରେଡ଼ି ଜାଣିଛନ୍ତି, ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆଉ ତାଙ୍କ ଟିମ୍ ଅଲରେଡ଼ି ଆଲୋଚନା କରିଛନ୍ତି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁମାନେ ସବୁ DO ଅଛନ୍ତି, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯେଉଁମାନେ ଅଛନ୍ତି, ତା ସହିତ ଯଦି ଆପଣ ଦେଖିବେ ଏସ୍ପି ମାନେ, ଜିଲ୍ଲାର ଏସ୍ପି ମାନେ, ବରିଷ୍ଠ ଯେଉଁ ପ୍ରଶାସନିକ ଅଧିକାରୀ ଆଉ ତା ସହିତ ଏନଫୋର୍ସମେଣ୍ଟ ଏଜେନ୍ସିର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ପୋଲିସ କମିଶନର, ଆଇଜି ର୍ୟାଙ୍କର ଅଫିସରମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବୈଠକ ଚାଲିଛି। ଇଲେକ୍ସନ କମିଶନ ତାଙ୍କ ଟିମ୍, ଅର୍ଥାତ୍ କମିଶନର ରାଜୀବ କୁମାର, ଇଲେକ୍ସନ କମିଶନର ରାଜୀବ କୁମାର ଆଉ ତାଙ୍କ ଟିମ୍ ମଧ୍ୟ ବର୍ତ୍ତମାନ ବୈଠକ ଚାଲିଛି। ଏ ବୈଠକ ଫାଷ୍ଟ ଯେଉଁ ଚାଲିଛି, ପ୍ରଥମ ପର୍ଯ୍ୟାୟଟା ଆପଣଙ୍କର ପାଖାପାଖି 2ଟା ପର୍ଯ୍ୟନ୍ତ ଚାଲିବ। ପୁଣି ଲଞ୍ଚ ବ୍ରେକ୍ ପରେ ପୁଣି ସେକେଣ୍ଡ ହାଫ୍ରେ ଆପଣ ଜାଣିଛନ୍ତି, ଯେଉଁମାନେ ସବୁ RDC ଅଛନ୍ତି, ତା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ, ଏସ୍ପି ମାନେ, ଆଇଜି ଆଉ ତା ସହିତ ପୋଲିସ ଡିଜିପି, ଏମାନଙ୍କର ବୈଠକ ମଧ୍ୟ ରହିଛି। ତ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଦୁଇଟି ତିନୋଟି ଦିଗ ଉପରେ ଇଲେକ୍ସନ ସମୟରେ ଦୁଇ ତିନିଟି କଥା ରହିଛି। ଗୋଟେ ପଟେ ଆପଣଙ୍କର ଯେଉଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଆଲୋଚନା ବିଚାର ବିମର୍ଶ ଚାଲିଛି ଡିଷ୍ଟ୍ରିକ୍ଟ ଗୁଡ଼ିକରେ, କାରଣ ଜିଲ୍ଲାପାଳମାନେ ଉପସ୍ଥିତ ରହିଛନ୍ତି, ଏସ୍ପି ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ଜିଲ୍ଲା ସ୍ତରରେ ଇଭିଏମ୍ ଠୁ ଆରମ୍ଭ କରିକି ଭିଭିପ୍ୟାଟ୍, ତା ସହିତ ଟ୍ରେନିଂ, ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଯେଉଁ ଗାଇଡଲାଇନ୍ ପୂର୍ବରୁ ଜାରି କରାହେଇଥିଲା, ସେଗୁଡ଼ିକ କାର୍ଯ୍ୟ
ଗାଇଡଲାଇନ୍ ପୂର୍ବରୁ ଜାରି କରାଯାଇଥିଲା ତା ବିଷୟରେ ଅବଗତ କରାଉଛନ୍ତି ଏବଂ ତାକୁ ଠିକ୍ ଭାବରେ ଅନୁପାଳନ କରାଯାଉଛି କି ନାହିଁ ସେ ନେଇ ମଧ୍ୟ ଇନସ୍ୟୋର କରାଯାଉଛି। ଅନ୍ୟପଟେ ଯେମିତି ଆପଣ କହିଲେ ଯେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରିସାରିଛନ୍ତି ଇସିଆଇଙ୍କ ଟିମ୍ ଏବଂ ବର୍ତ୍ତମାନ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ମଧ୍ୟ ପ୍ରସ୍ତୁତିର ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।